Good morning students. ତ ପିଲାମାନେ, ଆଜି ଆମେ ପାକସ୍ଥଳୀ, ଯକୃତ, ଅଗ୍ନାଶୟ ଏସବୁ ତ ପଢ଼ି ସାରିଛେ। ତ ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ପାକତନ୍ତ୍ରର, ଯାହା ହେଉଛି କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର। ତ ଆଜି ଆମେ ସେଇ ବିଷୟରେ ପଢ଼ିବା, କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର। ତ ଏଠି ଆମେ ଯଦି ଚିତ୍ରକୁ ଦେଖିବା, ଆମର କ୍ଷୁଦ୍ରାନ୍ତ ଏଇଠାରୁ ଆରମ୍ଭ ହେଇଯାଉଛି, ଏଇ ଗ୍ରହଣୀ, ତାପରେ ଆମର ଆସିଲା ଜେଜୁନମ୍, ତାପରେ ଆମର ଆସିଲା ଇଲିୟମ୍। ଏ ତିନିଟା ଯାକ ଅଂଶ ହେଉଛି ଗ୍ରହଣୀର, ସରି, ଏ ତିନିଟା ଯାକ ଅଂଶ ହେଉଛି କ୍ଷୁଦ୍ରାନ୍ତର। ତେଣୁ ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍ ତିନୋଟି ଯାକ ଅଂଶକୁ ସାମୂହିକ ଭାବରେ ଆମେ କ୍ଷୁଦ୍ରାନ୍ତ୍ର ବୋଲି କହିବା। ତେଣୁ କ୍ଷୁଦ୍ରାନ୍ତ କହିଲେ ଆମେ ତିନିଟା ଯାକର ସମଷ୍ଟିକୁ ବୁଝିବା, ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍। ତ ପ୍ରଥମେ ଆମେ ଗ୍ରହଣୀ ବିଷୟରେ ପଢ଼ିବା। ତାହେଲେ କ୍ଷୁଦ୍ରାନ୍ତ ଦେଖିବାକୁ କିଭଳି ନା ଏକ ନଳୀ ସଦୃଶ, ଅତ୍ୟଧିକ ମୋଡ଼ି ହେଇ ରହିଥିବା ଏକ ନଳୀ ସଦୃଶ। ତାର ପ୍ରଥମ ଅଂଶଟି ହେଉଛି ଗ୍ରହଣୀ ଏବଂ ଗ୍ରହଣୀ ସହିତ ଜଡ଼ିତ ଅଛି କିଏ ସେ ଆମର ନା ଆମର ଯକୃତ ଆଉ ଅଗ୍ନାଶୟ। ଏଇ ଚିତ୍ରରେ ମଧ୍ୟ ଆମେ ଦେଖିପାରିବା, ଯକୃତ ଆଉ ଅଗ୍ନାଶୟ ଏ ଦୁଇଟା ଯାକ ଆମର ଏଠି ଗ୍ରହଣୀ ସହିତ ସଂଯୁକ୍ତ ହେଇ ରହିଛି। ତେଣୁ ଗ୍ରହଣୀର କାର୍ଯ୍ୟ କହିଲେ ଗ୍ରହଣୀ ମଧ୍ୟରୁ କୌଣସି ରସକ୍ଷରଣ ହୁଏ ନାହିଁ। ଏହା କ'ଣ କରିଥାଏ ନା ଯକୃତରୁ ଆସିଥିବା ପିତ୍ତରସ ଏବଂ ଅଗ୍ନାଶୟରୁ ଆସିଥିବା ଅନେକ ଏନ୍ଜାଇମ୍ ଗୁଡ଼ିକ ଏହି ସ୍ଥାନରେ ହିଁ ଖାଦ୍ୟ ସହିତ ମିଶି ସେମାନଙ୍କର ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟକୁ ସରଳୀକୃତ କରିଥାନ୍ତି। ତାହେଲେ ଆମେ ଆଜି ଗୋଟିଏ ଗୋଟିଏ ଜାଣିବା। ତ ପ୍ରଥମେ ଦେଖିବା ପିତ୍ତରସ କ'ଣ କରୁଛି ନା ଆମେ କହିଥିଲେ ପିତ୍ତରସ କ'ଣ କରୁଛି ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରୁଛି। ତାହେଲେ ଏଇ ସ୍ନେହସାର ଜାତୀୟ ଖାଦ୍ୟ ପିତ୍ତ ଲବଣ ଅବଦ୍ରବୀକରଣ କରି କେଉଁଥିରେ ପରିଣତ କରେ ନା ଅପଦ୍ରବୀକୃତ ସ୍ନେହସାରରେ ପରିଣତ କରୁଛି। ଏବଂ ଏହି ଅପଦ୍ରବୀକୃତ ସ୍ନେହସାର ଅଗ୍ନାଶୟର ଲାଇପେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରୁଛି। ତାପରେ ଆମର ଆସିଲା ଯେଉଁ ମାଲ୍ଟୋଜ ଜାତୀୟ ଖାଦ୍ୟ। ମାଲ୍ଟୋଜ ଜାତୀୟ ଖାଦ୍ୟ କେଉଁଠୁ ଆସିଛି ନା ଆମର ଯେଉଁ ଲାଳ ଗ୍ରନ୍ଥି ରହିଛି, ଲାଳ ଗ୍ରନ୍ଥିରେ ଟାଇଲିନ୍ ଏନ୍ଜାଇମ୍ ରହିଛି, ସେ କ'ଣ କରୁଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳ ମାଲ୍ଟୋଜରେ ପରିଣତ କରିଥାଏ। ତେଣୁ ସେହି ମାଲ୍ଟୋଜ ଜାତୀୟ ଖାଦ୍ୟକୁ ଅଗ୍ନାଶୟର ଆମାଇଲେଜ୍ ଏନ୍ଜାଇମ୍ ଗ୍ଲୁକୋଜରେ ପରିଣତ କରିଥାଏ। ତାପରେ ଆମର ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜ୍, ଏଇ ପେପ୍ଟୋନ୍ ଆଉ ପ୍ରୋଟିଓଜ୍ କେଉଁଠି କନଭର୍ଟ ହେଇଛି ନା ପୁଷ୍ଟିସାର ଜାତୀୟ ଖାଦ୍ୟରେ ପେପସିନ୍ ଏନ୍ଜାଇମ୍ ପାକସ୍ଥଳୀ ମଧ୍ୟରେ ରାସାୟନିକ ପ୍ରକ୍ରିୟା କରି ତାକୁ ପେପ୍ଟୋନ୍ ଆଉ ପ୍ରୋଟିଓଜରେ ପରିଣତ କରିଛି। ଏହି ପେପ୍ଟୋନ୍ ଆଉ ପ୍ରୋଟିଓଜରେ ଅଗ୍ନାଶୟ ପ୍ରୋଟିଏଜ୍ ଏନ୍ଜାଇମ୍ କାର୍ଯ୍ୟ କରି ଏମିନୋ ଏସିଡ୍ରେ ପରିଣତ କରିଥାଏ। ତେଣୁ ଗ୍ରହଣୀ ମଧ୍ୟରେ ସ୍ନେହସାରରୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ଆମର ଶ୍ୱେତସାର ବା ମାଲ୍ଟୋଜରୁ ଗ୍ଲୁକୋଜ୍ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ପେପ୍ଟୋନ୍ ଆଉ ପ୍ରୋଟିଓଜରୁ ଏମିନୋ ଏସିଡ୍ରେ ରୂପାନ୍ତରଣ ହୋଇଥାଏ। ତେଣୁ ଗ୍ରହଣୀ ସ୍ଥାନରେ ହିଁ ଆମର ମୁଖ୍ୟ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୋଇଥାଏ। ନେକ୍ସଟ ଆମେ ଦେଖିବା ଗ୍ରହଣୀର ପରବର୍ତ୍ତୀ ଅଂଶ ଜେଜୁନମ୍ ଏବଂ ତାର ପରବର୍ତ୍ତୀ ଅଂଶ ଇଲିୟମ୍। ଜେଜୁନମ୍ ଓ ଇଲିୟମ୍ ମଧ୍ୟରେ ଖାଦ୍ୟର କିଭଳି ପରିବର୍ତ୍ତନ ହୋଇଥାଏ। ତ ଜେଜୁନମ୍ ଆଉ ଇଲିୟମ୍, ଏଇ ବୃହତନ୍ତ୍ରର ମଝି ଅଂଶଟିରେ ଯେଉଁ ଆମର କ୍ଷୁଦ୍ରାନ୍ତର ନଳୀଟି ରହିଛି ତାକୁ ଆମେ ଜେଜୁନମ୍ ବୋଲି କହୁଛେ। ଜେଜୁନମ୍ର ପରବର୍ତ୍ତୀ ଅଂଶ ଏହି ସ୍ଥାନଟିକୁ ଆମେ ଇଲିୟମ୍ ବୋଲି କହୁଛେ। ଏଇ ଇଲିୟମ୍ଟି ଯାଇକି ସଂଯୋଗ ହୋଇଛି କାହା ସହିତ ନା ଆମର ବୃହତନ୍ତ୍ରର ଅଂଶ ସହିତ ସଂଯୁକ୍ତ ହୋଇଛି। ତାହେଲେ ପିଲାମାନେ, ଆମେ ଏଇ ଜେଜୁନମ୍ ଆଉ ଇଲିୟମ୍ ସମ୍ବନ୍ଧରେ ପଢ଼ିବା, କ'ଣ ପରିବର୍ତ୍ତନ ହେଉଛି। ତ ଜେଜୁନମ୍ ଆଉ ଇଲିୟମ୍ର ଯେଉଁ ରହିଛି କାନ୍ଥ, ସେଥିରେ ଅନେକ ଗୁଡ଼ିଏ ଯେଉଁ ମାଂସପେଶୀ ରହିଛି, ସେଇ ମାଂସପେଶୀରେ ରହିଛି ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି, ଏହି ଆନ୍ତ୍ରିକ ଗ୍ରନ୍ଥିରୁ କ୍ଷରଣ ହୁଏ କ'ଣ ନା ଆନ୍ତ୍ରିକ ରସ। ଆନ୍ତ୍ରିକ ରସ, ଏଇ ଆନ୍ତ୍ରିକ ରସ ଗୁଡ଼ିକ କ'ଣ କରେ ନା ଯାହା ଆଉ ଜୀର୍ଣ୍ଣ ହୋଇନଥାଏ ଯେଉଁ ଖାଦ୍ୟ ଗୁଡ଼ିକ, ତାକୁ ଏହି ସ୍ଥାନରେ ହିଁ ସରଳୀକୃତ କରିବାକୁ ପଡ଼ିଥାଏ। ତେଣୁ ଜେଜୁନମ୍ ଆଉ ଇଲିୟମ୍ ହେଉଛନ୍ତି ଆମର ପାକତନ୍ତ୍ରର କ'ଣ ନା ସବୁଠାରୁ ଶେଷ ଅଂଶ, ଯେଉଁଠାରେ କି ଖାଦ୍ୟ ହଜମ ପ୍ରକ୍ରିୟା ସମାପନ ହୋଇଥାଏ। ତେଣୁ ଜେଜୁନମ୍ ଆଉ ଇଲିୟମରେ ଯେଉଁ ଆନ୍ତ୍ରିକ ରସ କ୍ଷରଣ ହେଲା, ସେଥିରେ କ'ଣ ପରିବର୍ତ୍ତନ କରେ ଖାଦ୍ୟର ନା ଯେଉଁ ଅବଶିଷ୍ଟ ମାଲ୍ଟୋଜ ରହି ଯାଇଥାଏ, ଯଦି ଗ୍ରହଣୀରେ ସମ୍ପୂର୍ଣ୍ଣ ରୂପାନ୍ତରଣ ହେଇପାରିନଥାଏ ଗ୍ଲୁକୋଜ, ତାହେଲେ ଅବଶିଷ୍ଟ ମାଲ୍ଟୋଜକୁ ଆନ୍ତ୍ରିକ ଏମାଇଲେଜ୍ ଏନ୍ଜାଇମ୍ ଗ୍ଲୁକୋଜରେ ପରିଣତ କରେ। ଠିକ୍ ସେମିତି ଯଦି ଆଉ କିଛି ପ୍ରୋଟିଏଜ୍ ଏବଂ ଅବଶିଷ୍ଟ ପେପ୍ଟୋନ୍ ଯଦି କିଛି ବଳକା ରହିଯାଇଥାଏ, ଯାହାକି ଗ୍ରହଣୀ ମଧ୍ୟରେ ସରଳୀକୃତ ହେଇନି, ତାହେଲେ ଆନ୍ତ୍ରିକ ପ୍ରୋଟିଏଜ୍ ଏନ୍ଜାଇମ୍ ତାକୁ ଏମିନୋ ଏସିଡ଼୍ରେ ପରିଣତ କରିଥାଏ। ଆଉ ଯଦି ସ୍ନେହସାର କିଛି ରହିଯାଇଥାଏ, ତାକୁ ଫ୍ୟାଟି ଏସିଡ଼୍ ବା ଗ୍ଲିସରଲରେ ପରିଣତ ହେଇନି, ତାହେଲେ ଅବଶିଷ୍ଟ ସ୍ନେହସାର ଯାହା ବଳକା ରହିଗଲା, ତାହା ଏହି ଜେଜୁନମ୍ ଆଉ ଇଲିୟମ୍ ମଧ୍ୟରେ ଆନ୍ତ୍ରିକ ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଗ୍ଲିସରଲ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ ହୋଇଥାଏ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ଏହି ଇଲିୟମ୍ ସ୍ଥାନରେ ହିଁ ଆନ୍ତ୍ରିକ ରସ ଦ୍ୱାରା ଖାଦ୍ୟର ସମ୍ପୂର୍ଣ୍ଣ ସରଳୀକୃତ ହୋଇଥାଏ ଏବଂ ଏହି ରସଗୁଡ଼ିକ ହଜମ ପ୍ରକ୍ରିୟାରେ ବହୁତ ସାହାଯ୍ୟ କରିଥାନ୍ତି। ତେଣୁ ପିଲାମାନେ, ଜେଜୁନମ୍ ଆଉ ଇଲିୟମ୍ କଥା ଆମେ ଜାଣିଲେ। ତାର ପରବର୍ତ୍ତୀ ଅଂଶ କଥା ଆମେ ପଢ଼ିବା। ତାର ପରବର୍ତ୍ତୀ ଅଂଶ କିଏ ସେ ନା ଏଇ ଯେଉଁ ମୋଟା ନଳୀ ଭଳି ରହିଛି। ମୋଟା ନଳୀଟି କ'ଣ ନା ମୋଟା ନଳୀଟି ହେଉଛି ଆମର ବୃହଦନ୍ତ୍ର। ବୃହଦନ୍ତ୍ର। ତାହେଲେ ବୃହଦନ୍ତ୍ର ମୁଖ୍ୟତଃ ତିନୋଟି ଅଂଶରେ ବିଭକ୍ତ ହେଇଛି। ପ୍ରଥମ ଅଂଶଟି ହେଲା ସିକମ୍, ତାପରେ କୋଲନ୍, ତାପରେ ଆମର ଆସିଲା ମଳାଶୟ। ତ ଏହି ସ୍ଥାନଟି ହେଉଛି ଆମର ସିକମ୍। ତାହେଲେ ଏଇ ସିକମ୍ ସ୍ଥାନଟି କେଉଁଠି ରହିଛି ନା ଇଲିୟମର ଶେଷ ଅଂଶ। ଇଲିୟମର ଶେଷ ଅଂଶ ବୃହତନ୍ତ୍ର ସହିତ ଯେଉଁଠି ସଂଯୋଗ କରୁଛି, ସେହି ସ୍ଥାନଟିକୁ ଆମେ ସିକମ୍ ବୋଲି କହିବା। ଏହି ସିକମ୍ ସ୍ଥାନରେ ଏକ ଟ୍ୟୁବ୍ ରହିଛି, ଗୋଟେ ନଳୀ ରହିଛି, ଏଇଭଳି ଆକୃତିର ଗୋଟିଏ ନଳୀ ରହିଛି, ଯାହାକୁ କି କୁହାଯାଉଛି vermiform appendix. Vermiform appendix, that is ଆମର କ'ଣ ଗୋଟେ ଅବଶେଷାଙ୍ଗ, କାରଣ ଏହାର କୌଣସି କାର୍ଯ୍ୟ ଆମ ଶରୀରରେ ନାହିଁ। ତେଣୁ ଏଇ ସିକମ୍ ସ୍ଥାନର ଉପର ଅଂଶଟିକୁ ଆମେ କହିବା କ'ଣ ନା କୋଲନ୍। ଏଇ କୋଲନ୍ ସ୍ଥାନରେ କ'ଣ ହୋଇଥାଏ ନା ଆମର କୋଲନରେ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ଏଥିରେ କେବଳ ଜଳ ଏବଂ ଇଲେକ୍ଟ୍ରୋଲାଇଟ୍ ଜାତୀୟ ପଦାର୍ଥର ଅବଶୋଷଣ ଘଟିଥାଏ। ଏବଂ ଶେଷ ଅଂଶଟି ହେଉଛି ବୃହଦନ୍ତ୍ରର କ'ଣ ନା ମଳାଶୟ। ଏଇ ମଳାଶୟରେ କ'ଣ ହୋଇଥାଏ ନା କଠିନ ବର୍ଜ୍ୟ ଗୁଡ଼ିକ ମଳରେ ପରିଣତ ହୋଇ ସେଠାରେ ଯାଇକି ସଞ୍ଚିତ ହୋଇ ରହିଥାଏ। ଏ ମଳାଶୟରେ ଯାଇକି ସଞ୍ଚିତ ହୋଇ ରହିଥାଏ ଏବଂ ତାପରେ ମଳଦ୍ୱାର ଦେଇ ତାହା ନିଷ୍କାସନ ହୋଇଥାଏ। ତେଣୁ ବୃହଦନ୍ତ୍ରରେ ଖାଦ୍ୟର କୌଣସି ପ୍ରକାରର ହଜମ ହୋଇନଥାଏ, କେବଳ ସେଥିରେ କିଛି ପରିମାଣର ଜଳ ଏବଂ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ପିଲାମାନେ କ'ଣ ଜାଣିଛ ନା ସୋଡ଼ିୟମ୍, ତୁମର ପୋଟାସିୟମ୍ ହେଲା, କ୍ଲୋରାଇଡ଼୍ ହେଲା, ଏହିଭଳି ଧାତବ ଲବଣ ଗୁଡ଼ିକ ସେଠି ଶୋଷଣ ବା ଅବଶୋଷଣ ହୋଇଥାଏ। ତା ବ୍ୟତୀତ କୌଣସି ପ୍ରକାରର ହଜମ ପ୍ରକ୍ରିୟା ଏଠାରେ ସମ୍ପାଦନ ହୋଇନଥାଏ। ତେଣୁ ବୃହଦନ୍ତ୍ରର କାମ କ'ଣ ନା ଏହା ଆମକୁ ମଳ ତିଆରି କରିବାରେ ସାହାଯ୍ୟ କରେ। ମଳର କାର୍ଯ୍ୟ କ'ଣ ନା ଯାହା ଆମର କଠିନ ବର୍ଜ୍ୟ ରହିଲା, ତାହା ନିଶ୍ଚିତ ଭାବରେ ଆମ ଶରୀରରୁ ତ୍ୟାଗ ହେବା ଦରକାର ବା ନିର୍ଗତ ହେବା ଦରକାର, ନହେଲେ ଆମ ଶରୀରର ଆଭ୍ୟନ୍ତରୀଣ କ'ଣ ନା ସମନ୍ୱୟ ରହିପାରିବ ନାହିଁ, ବର୍ଜ୍ୟ ପୂର୍ଣ୍ଣ ହେଇଯିବ, ଯେଉଁଟାକି ଆମ ଶରୀର ପାଇଁ କ୍ଷତି ହେବ। ତେଣୁ ଏଇ ଯେଉଁ ଆମର ବୃହଦନ୍ତ୍ରଟା ମଳ ତିଆରି କରି ମଳ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, ଆଜି ଆମେ କ୍ଷୁଦ୍ରାନ୍ତ ଏବଂ ବୃହଦାନ୍ତ୍ର ସମ୍ବନ୍ଧରେ ସମ୍ୟକ ଧାରଣା ପାଇଲେ। ତ ତାର ପରବର୍ତ୍ତୀ ପାଠ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି। Thank you.